ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍ ଆଗରେ 163 ରନ୍ ଟାର୍ଗେଟ ଦେଇଛି ମୁମ୍ବାଇ ଇଣ୍ଡିଆନ୍ସ। 20 ଓଭରରେ 9 ୱିକେଟ୍ ହରାଇ ମୁମ୍ବାଇ 162 ରନ୍ କରିବାକୁ ସମର୍ଥ ହୋଇଛି। ଦଳର ଟପ୍ ସ୍କୋରର ସୌରଭ ତିୱାରୀ 31ଟି ବଲ୍ ଖେଳି କରିଛନ୍ତି 42 ରନ୍। ମୁମ୍ବାଇ ପକ୍ଷରୁ ଡିକକ୍ 33 ରନ୍ କରିଛନ୍ତି। ଓପନର ତଥା ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ମାତ୍ର 12 ରନ୍ କରି ପାଭିଲିୟନକୁ ଫେରିଯାଇଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ କିରଣ ପୋଲାର୍ଡ ଦ୍ରୁତ ରନ୍ ସଂଗ୍ରହ କରିବାକୁ ଉଦ୍ୟମ କରିଥିଲେ, ହେଲେ ବଡ଼ ସ୍କୋର କରିବାକୁ ସମର୍ଥ ହୋଇପାରିନଥିଲେ। ହାର୍ଦ୍ଦିକ 14 ରନ୍ ଏବଂ ପୋଲାର୍ଡ 18 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ପଡ଼ିବା ଫଳରେ ସ୍ଲଗ୍ ଓଭରର ଫାଇଦା ଉଠାଇ ପାରିନଥିଲା ମୁମ୍ବାଇ। ଶେଷ 5 ଓଭରରେ 4 ୱିକେଟ୍ ହରାଇ ମୁମ୍ବାଇ ଇଣ୍ଡିଆନ୍ସ ମାତ୍ର 36 ରନ୍ କରିବାକୁ ସକ୍ଷମ ହୋଇଥିଲା। ସେପଟେ ପୀୟୁଷ ଚାୱଲା କଞ୍ଜୁସି ବୋଲିଂ ଏବଂ ନିଗିଡି, ଜାଡେଜା ଓ ଚହଲଙ୍କ ଘାତକ ବୋଲିଂ ଯୋଗୁଁ ମୁମ୍ବାଇ ଇଣ୍ଡିଆନ୍ସ ସ୍କୋରବୋର୍ଡ ନିୟନ୍ତ୍ରଣରେ ରହିଥିଲା। ଚାୱଲା 4 ଓଭରରେ 21 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ନିଗିଡ଼ିଙ୍କୁ 3 ୱିକେଟ୍, ଉଭୟ ଚହଲ ଓ ଜାଡେଜାଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ୟୁଏଇର ଆବୁଧାବିରେ ଆଜି ଆରମ୍ଭ ହୋଇଛି ବହୁ ପ୍ରତୀକ୍ଷିତ ଆଇପିଏଲ୍ର 13ତମ ସଂସ୍କରଣ। ଉଦ୍ଘାଟନୀ ମ୍ୟାଚ୍ରେ ଆଜି ମୁହାଁମୁହିଁ ହୋଇଛନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ। ଟସ୍ ଜିତି ଚେନ୍ନାଇ ଅଧିନାୟକ ମହେନ୍ଦ୍ର ସିଂ ଧୋନି ମୁମ୍ବାଇ ଇଣ୍ଡିଆନ୍ସକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲେ।